ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସୀମାରେ ପାକ୍ ନିର୍ମିତ ଗୁପ୍ତ ସୁଡ଼ଙ୍ଗକୁ ଠାବ କଲା ବିଏସ୍ଏଫ୍। ପାକିସ୍ତାନୀ ସେନା ଓ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କର ଖୋଲିଲା ମୁଖା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ପାକ୍ ସୀମାନ୍ତରେ ବୁଧବାର ଭାରତୀୟ ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ଯବାନମାନେ ପାକିସ୍ତାନ ଦ୍ୱାରା ନିର୍ମିତ ହୋଇଥିବା ଏକ ଗୁପ୍ତ ସୁଡ଼ଙ୍ଗକୁ ଠାବ କରିଛନ୍ତି। ଏହି ଘଟଣା ପରେ ଏବେ ପାକିସ୍ତାନୀ ସେନା ଓ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅସଲ ମୁଖା ଖୋଲିଯାଇଛି। କାରଣ ଏହି ଗୁପ୍ତ ସୁଡ଼ଙ୍ଗ ବାଟେ ପାକିସ୍ତାନରେ ତାଲିମପ୍ରାପ୍ତ ଆତଙ୍କବାଦୀଙ୍କୁ ଜାମ୍ମୁ କାଶ୍ମୀରକୁ ପଠାଇ ପଠାଇ ସେଠାରେ ଅସ୍ଥିରତା ସୃଷ୍ଟି କରିବା ଲକ୍ଷ୍ୟରେ ରହିଥିଲା ପାକ୍ ଆଇଏସ୍ଆଇ। ତେବେ ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ଗତ ନଭେମ୍ବର ମାସରେ ପାକ୍ ନିର୍ମିତ ଏହିପରି ଆଉ ଏକ ଗୁପ୍ତ ସୁଡ଼ଙ୍ଗକୁ ସୀମାନ୍ତରେ ଖୋଜି ବାହାର କରିଥିଲା ଭାରତୀୟ ବିଏସ୍ଏଫ୍। ଏହାପରେ ଆଜି ଦ୍ୱିତୀୟ ସୁଡ଼ଙ୍ଗକୁ ଠାବ କରିବା ପରେ ସୀମା ସୁରକ୍ଷା ବଳ ଜାତୀୟ ସୁରକ୍ଷା ପ୍ରତିଷ୍ଠାନକୁ କହିଛନ୍ତି ଯେ ନଭେମ୍ବରରେ ମିଳିଥିବା ଅଣ୍ଡରଗ୍ରାଉଣ୍ଡ ଟନେଲ ସୁଡ଼ଙ୍ଗ ପରି ଇଏ ଆଉ ଗୋଟିଏ ସୁଡ଼ଙ୍ଗଟି ମଧ୍ୟ ତାଲିମପ୍ରାପ୍ତ ଆତଙ୍କବାଦୀଙ୍କୁ ଭାରତ ମଧ୍ୟକୁ ଅନୁପ୍ରବେଶ କରାଇବା ଉଦ୍ଦେଶ୍ୟରେ ପାକିସ୍ତାନୀ ସେନାର ଏକ ବୃତ୍ତିଗତ ଇଞ୍ଜିନିୟରିଂ ପ୍ରୟାସ ଥିଲା। ଏହି ସୁଡ଼ଙ୍ଗ ମଧ୍ୟକୁ ପ୍ରବେଶ ଦ୍ୱାରା ଶୂନ୍ୟ ଲାଇନ୍, ମାନେ ଜିରୋ ଲାଇନ୍ ଠାରୁ ପ୍ରାୟ 300 ଫୁଟ ଦୂରରେ ଭାରତୀୟ ପାର୍ଶ୍ୱରେ ଥିବା ବାଡ଼ ଠାରୁ ପ୍ରାୟ 65 ଫୁଟ ଦୂରରେ ରହିଥିଲା। ସୀମା ସୁରକ୍ଷା ବଳର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 3 ଫୁଟ ଉଚ୍ଚତା ବିଶିଷ୍ଟ ଏହି ସୁଡ଼ଙ୍ଗ 25ରୁ 30 ଫୁଟ ଗଭୀରତାରେ ନିର୍ମିତ ହୋଇଥିବା ଜଣାପଡ଼ିଛି। ତେବେ ଏହି ସୁଡ଼ଙ୍ଗର ଅତ୍ୟାଧୁନିକତାକୁ ଦୃଷ୍ଟିରେ ରଖି ଆମେ ଅନୁଭବ କରୁଛୁ ଯେ ପାକିସ୍ତାନୀ ସେନା ଏକ ନୂତନ ଅନୁପ୍ରବେଶ ମାର୍ଗ ସୃଷ୍ଟି କରି ସୀମାପାର ଆତଙ୍କବାଦୀଙ୍କ ଏକ ସ୍ୱତନ୍ତ୍ର ଦଳ ଗଠନ କରି ଭାରତ ମଧ୍ୟକୁ ଅନୁପ୍ରବେଶ କରାଇବାର ଯୋଜନାରେ ଥିଲା। ବିଏସ୍ଏଫ୍ର 173 ବାଟାଲିୟନର ଆଣ୍ଟି ଟନେଲିଂ ପାର୍ଟି ଜାମ୍ମୁ ଅଞ୍ଚଳର କାଥୁଆ ଜିଲ୍ଲା ଅନ୍ତର୍ଗତ ଭାରତୀୟ ପାର୍ଶ୍ୱରେ ଏହି ସୁଡ଼ଙ୍ଗକୁ ଠାବ କରିଛି। ଭାରତୀୟ ପାର୍ଶ୍ୱରେ ଥିବା ସୁଡ଼ଙ୍ଗର ପ୍ରସ୍ଥାନ ଦ୍ୱାର ମେଡ୍ ଇନ୍ ପାକିସ୍ତାନ ବାଲୁକା ବ୍ୟାଗ୍ ସୋର୍ସର ଦ୍ୱାରା ନିର୍ମିତ ହୋଇଛି। ନୂଆଦିଲ୍ଲୀର ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ସୁଡ଼ଙ୍ଗ ମଧ୍ୟରେ ରହି ଅସ୍ତ୍ରବିରତି ଉଲ୍ଲଂଘନ କରି ସେହି ସମୟରେ ଆତଙ୍କବାଦୀଙ୍କୁ ଭାରତ ମଧ୍ୟକୁ ଅନୁପ୍ରବେଶ କରାଇବା ପାକିସ୍ତାନୀ ରେଞ୍ଜର୍ସଙ୍କର ଏକ ପୁରୁଣା କୌଶଳ। 2020ରେ ପାକିସ୍ତାନ ପକ୍ଷରୁ 930 ଥର ଅସ୍ତ୍ରବିରତି ଉଲ୍ଲଂଘନ ହେବାର ନଜର ରହିଛି, ଯାହା ପୂର୍ବ ବର୍ଷର ରେକର୍ଡ 605 ତୁଳନାରେ 54% ଅଧିକ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସୀମାରେ ପାକ୍ ନିର୍ମିତ ଗୁପ୍ତ ସୁଡ଼ଙ୍ଗକୁ ଠାବ କଲା ବିଏସ୍ଏଫ୍। ପାକିସ୍ତାନୀ ସେନା ଓ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କର ଖୋଲିଲା ମୁଖା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।